ଜରିଆରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଦେଉଛି। 2 ମାସ ତଳେ ତାଙ୍କୁ ଚାରି ପାଞ୍ଚଟି କଥା ଉପରେ ଗ୍ରିଭାନ୍ସରେ ଦେଖା କରି ତାଙ୍କୁ ଦାବିପତ୍ର ଦେଇଥିଲି। ଆଜି ମୁଁ ଯାଇଥିଲି, ମୁଁ ଦେଇଥିଲି ଗୋଟେ ନମ୍ବର 1, ଖୋର୍ଦ୍ଧା ଅଣ୍ଡରଗ୍ରାଉଣ୍ଡ ଟୁ ଜଟଣୀ ଭିତର ଦେଇ ବୁଢ଼ାପଡ଼ା ରୋଡ଼। ଟଙ୍କା ମୋ ସମୟରେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଦେଇଥିଲେ, କିନ୍ତୁ କାମ ହେଇପାରିନଥିଲା। ମୁଁ ତାଙ୍କୁ ଦେଇକି ଆସିଥିଲି 3 ମାସ ତଳେ। ଯାହା ହଉ, ଆଜି ମୁଁ ଗଲି, ସେ ରୋଡ଼ 80 ଭାଗ ହେଇଯାଇଛି। ଖୋର୍ଦ୍ଧାରୁ ଯେଉଁ ଅଣ୍ଡରଗ୍ରାଉଣ୍ଡ ହେଇଛି ଜଟଣୀ ଭିତର ଦେଇ ବୁଢ଼ାପଡ଼ା, ସେ ରୋଡ଼କୁ 3 ମାସ ତଳେ ତା ମୁଁ କହିଥିଲି, ଟଙ୍କା ଦିଆହେଇଛି 6 କୋଟି, ଅଥଚ କାମ ହେଉନି। ଯାହା ହଉ, ତାଙ୍କୁ ଧନ୍ୟବାଦ। ଆଜି ମୁଁ ଯାଇଥିଲି, ସେ କଣ୍ଟ୍ରାକ୍ଟର ଆଉ ଇଞ୍ଜିନିୟର ଡାକିଥିଲେ ଯେ ମୁଖ୍ୟମନ୍ତ୍ରୀ କହିଥିଲେ ତାକୁ ଜଲ୍ଦି ସାରିବା ପାଇଁ, ଆପଣ ଦେଖିଯାଆନ୍ତୁ। ମୁଁ ଆଜି ଗଲାବେଳକୁ ପ୍ରାୟ 80% ହେଇଗଲାଣି। ମୋହନ ମାଝୀ, ମୁଁ ତୁମକୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲି, କାମୁକା ଲୋକ ତମେ। ଯିଏ କାମ କରିବ ତାର ପ୍ରଶଂସା ଆମେ କରିବୁ। 6 ମାସ ଭିତରେ ଆଜି ଜଟଣୀ ଅଣ୍ଡରଗ୍ରାଉଣ୍ଡ ରୋଡ଼, ମେନ୍ ରୋଡ଼ ଆଜି 80% ସରିଗଲାଣି, ଆଉ 20% କାମ ଚାଲିଛି। ମୁଁ ଅତ୍ୟନ୍ତ ଖୁସି। ଦ୍ୱିତୀୟ, କେତେଗୁଡ଼ିଏ ଆଦିବାସୀ ପଡ଼ା ଜମି ମୁଁ ଦିଆହେଇଛି, କିନ୍ତୁ ଅଧେ ପାଇନଥିଲେ। ତାକୁ ଯେତେବେଳେ ମୁଁ ସେଇ ଗାଁର ଗରିବ ଲୋକ ଅଛନ୍ତି, ଅନ୍ୟ ଜାତିର ଆଦିବାସୀ ହରିଜନ ଅଛନ୍ତି, ମୁଁ ଦେଇଥିଲି। ଯାହା ହଉ, ଧନ୍ୟବାଦ ଦେଉଛି ମୋହନ ମାଝୀ ଆଉ ରେଭିନ୍ୟୁ ମିନିଷ୍ଟରଙ୍କୁ, ପୂଜାରୀଙ୍କି। ସେମାନେ ଲାଗିପଡ଼ି ସ୍କ୍ରୁଟିନି କରି ତହସିଲଦାର, କଲେକ୍ଟର ଖୋର୍ଦ୍ଧା, ଭୁବନେଶ୍ୱର ଜଟଣୀ ତହସିଲଦାର ସେଥିରୁ 300 ଗରିବ ଆଦିବାସୀ ହରିଜନ ଗରିବ ଲୋକକୁ ପଟା ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି କରିଛନ୍ତି, ଆର ସପ୍ତାହରେ ଦିଆଯିବ। ଥାର୍ଡ଼, ଗୋଟେ ଆମର ଚୁନିକଳି ବୋଲି ଗାଁ ଅଛି। ସେ ଗାଁରେ ବହୁତ କେନ୍ଦୁଝର ଆଦିବାସୀ ମଧ୍ୟ ଅଛନ୍ତି। ତାଙ୍କ ପଟା ପାଇଁ ମୁଁ ଅନୁରୋଧ କରିଥିଲି। ତାକୁ ମଧ୍ୟ ଖୋର୍ଦ୍ଧା କଲେକ୍ଟରକୁ ନିଜେ ମୋହନ ମାଝୀ କହିଛନ୍ତି, ସୁର ଭାଇ କାମ ଇଏ, ତୁରନ୍ତ କରିଦିଅ। ମୁଁ ଅତ୍ୟନ୍ତ ଖୁସି। ମୋହନ ମାଝୀ, ତମେ ଭିତରେ ଏତେ ଭଲ ପାଅ ମୋତେ, ମୁଁ ଜାଣିନଥିଲି। ଅଫିସର ମାନେ କହୁଛନ୍ତି ଆପଣ ତାଙ୍କୁ ସବୁ କହିଛନ୍ତି ଯେ ସୁର ଭାଇ କହିଛନ୍ତି ଏ କାମ ତୁରନ୍ତ କରିଦିଅ। ଯାହା ହଉ, ଅତି ସୁନ୍ଦର ମୋହନ ମାଝୀ, ମୁଁ ଆଜି ପୁରା ତମ ଉପରେ ଅତ୍ୟନ୍ତ ଖୁସି। ଏମିତି କାମ କରୁନା।
ଭାଇ, ଆଉ ଗୋଟେ ବଡ଼ ପ୍ରସଙ୍ଗ ଅଛି। ଚଣ୍ଡିଖୋଲର ଜଣେ ଚିଫ୍ ଇଞ୍ଜିନିୟର ବିଘ୍ନେଶ୍ୱର ବାରିକ, ବିଘ୍ନେଶ୍ୱର ପୁରେଇ ଡେଲ୍ଟା ଛକର ଗୋଟେ ଆମର ଯେଉଁ ଡାକବଙ୍ଗଳା ଅଛି, ତାକୁ ରଙ୍ଗଶାଳା କରିସାରିଲେଣି ବର୍ତ୍ତମାନ।
ବିଘ୍ନେଶ୍ୱର ପୁରେଇ। 6 ନମ୍ବର ରୁମ୍ ପୁରା ପରମାନେଣ୍ଟ ବୁକ୍ ରଖୁଛନ୍ତି। ବିଜେଡି ବେଳେ ଥିଲା, ଏବେ ବିଜେପି ସରକାରରେ ବି ସେ ରଖିଛନ୍ତି।
ସରକାରୀ ଅଧିକାରୀ।
ଆଉ ସେ କ'ଣ ଘରଚଟିଆ କିଅ ଏତେ? ଶୁଣନ୍ତୁ, ଯେତେ ଜୀବଜନ୍ତୁ ବା ଶୁଣିଥାଅ, ତମେ ବି ଜାଣିଥିବ ନା ନାହିଁ, ଜୀବଜନ୍ତୁ, ମନୁଷ୍ୟ, ପକ୍ଷୀ ସବୁଠୁ ସେକ୍ସ ବେଶୀ ଏନ୍ଜୟ କରେ କିଏ? ଗୋବରା ଚଢ଼େଇ। 150 ଥର ସେ ଦିନକୁ ଚଢ଼େ।